ଏସ୍ଏମ୍ସି ବାସିନ୍ଦା ପିଉଛନ୍ତି ଅପରିଷ୍କାର ପାଣି। ବିଶୋଧନାଗାର ନାଁରେ ସରକାରୀ ଟଙ୍କା ଲୁଟ୍। ଦେଖନ୍ତୁ ଏ ସିଏଜି ରିପୋର୍ଟ। ୱାଟକୋ ଡିଭିଜନ ସମ୍ବଲପୁର ଦ୍ୱାରା ଅମୃତ ଯୋଜନାରେ 8 କୋଟି 46 ଲକ୍ଷ ଟଙ୍କାର ଏକ ଜଳ ଯୋଗାଣ ପ୍ରକଳ୍ପ ଜଣେ ଠିକାଦାରଙ୍କୁ ଦିଆଯାଇଥିଲା। 22 ଡିସେମ୍ବର 2018 ଭିତରେ ସରିଥାନ୍ତା ପ୍ରକଳ୍ପ। ଜଳର ଗୁଣବତ୍ତା ସୁନିଶ୍ଚିତ କରିବାକୁ ଛଅଟି ଫିଲ୍ଟରେସନ ସିଷ୍ଟମ ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ ପାଇଁ ଥିଲା ଯୋଜନା। କିନ୍ତୁ ଜୁନ୍ 2022ରେ ପ୍ରକଳ୍ପ କାମ ଛାଡ଼ି ଦେଇଥିଲେ ଠିକାଦାର। ମାତ୍ର ସେ ପର୍ଯ୍ୟନ୍ତ ଦିଆସରିଥିଲା 4 କୋଟି 80 ଲକ୍ଷ ଟଙ୍କା। ପରେ କାମ ସାରିବାକୁ କୌଣସି ପଦକ୍ଷେପ ନେଇନଥିଲା ୱାଟକୋ। 2 ସେପ୍ଟେମ୍ବର 2023 ସୁଦ୍ଧା 2 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ଦୁଇଟି ଫିଲ୍ଟରେସନ ସିଷ୍ଟମ ସମ୍ପୂର୍ଣ୍ଣ ହୋଇନଥିଲା ବୋଲି ସିଏଜି ରିପୋର୍ଟରେ ଦର୍ଶାଯାଇଛି।
ବୈଜାମୁଣ୍ଡା ପ୍ଲାଣ୍ଟ ଆପଣଙ୍କର ରନ୍ କରୁଛି, HRF plant. ହଁ, ସେଇ ପ୍ଲାଣ୍ଟଟା ହିଁ ରନ୍ କରୁଛି, 50% କାପାସିଟି ରନ୍ କରୁଛି। ଯାହା ତାର ୱାର୍କ ସ୍କୋପ୍ ଅଫ୍ ୱାର୍କରେ ଥିଲା, ଏଜେନ୍ସି ସେତିକି କମ୍ପ୍ଲିଟ୍ କରିଦେଇକି ଯାଇଛି। ତାର 50% ରନ୍ ମାନେ କାପାସିଟିରେ ରନ୍ କରୁଛି। ରହିଲା ସିନ୍ଦୁରପଙ୍କ, ସିନ୍ଦୁରପଙ୍କରେ ଆମେ ବର୍ତ୍ତମାନ ଆମର ତାର ୟୁନିଟ୍ଟାକୁ ପୁରା ଦୁରୁସ୍ତ କରିଦିଆଯାଇଛି। ଲାମେଲା ଏବଂ SMFT ତା ଦେହରେ ଆହୁରି ଇନକ୍ଲୁଡ୍ କରାଯାଇଛି, ତାର ଇଫେକ୍ଟିଭନେସ୍ ଆହୁରି ବଢ଼ାଇବା ପାଇଁ। ତ କରିକି ସେ ପ୍ଲାଣ୍ଟ ବି ବର୍ତ୍ତମାନ ଠିକ୍ ଭାବରେ କାମ କରୁଛି।
ଛଅଟି ଫିଲ୍ଟରେସନ ସିଷ୍ଟମ ବଦଳରେ କେବଳ ଦୁଇଟିର ନିର୍ମାଣ କାମ ହୋଇଥିଲା, ତାହା ମଧ୍ୟ ଶେଷ ହୋଇପାରିନଥିଲା। ସେଥିମଧ୍ୟରୁ ସିନ୍ଦୁର ପଙ୍କରେ ନିର୍ମାଣ ହୋଇଥିବା ଫିଲ୍ଟରେସନ ସିଷ୍ଟମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବୈଜାମୁଣ୍ଡା ଫିଲ୍ଟରେସନ ସିଷ୍ଟମ ଅଧପନ୍ତରିଆ ଭାବରେ ପଡ଼ିରହିଛି। ବିନା ବିଶୋଧନରେ ଜଳ ଯୋଗାଣ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ସେ ସିନ୍ଦୁର ପଙ୍କଟା କମ୍ପ୍ଲିଟ୍ ହେଲା, ବୈଜାମୁଣ୍ଡାଟା ନାଇଁ କମ୍ପ୍ଲିଟ୍ ହେଲା। ଆଜ ତକ ସେ ପାଣି ଦଉଛନ୍, ସେ ପାଣି ତ ଆଉ କେହି ସେ ପାଣି ବୈଜାମୁଣ୍ଡାରେ ମୁଇଁ ନିଜେ ଆଁଖ ଦେଖି, ଆଉ ଚାଉରପୁରରେ ବି ମୁଇଁ ଆଁଖ ଦେଖି, ସେ ପାଣି ଖାଲି ନାଲାରେ ଯାଉଛି। ସେ ପାଣି କେହି ୟୁଜ୍ ନାଇଁ କରବା। ସେ ପାଣି ତାର ମାନେ ପୁରା ଏଡ଼କି ଟିକେ କୀଟା ଆଉଛି, ପୁରା ପୋକ ମାନେ ଆଉଛନ୍ତି। ମୁଇଁ ପୁରା ଆଁଖ ଦେଖି ନିଜେ ଏଥିରୁ ପ୍ରତ୍ୟକ୍ଷଦର୍ଶୀ।
ଗୋଟେ ପର୍ଯ୍ୟାୟରେ କୋଟି କୋଟି ଟଙ୍କା ଆସିଥିଲା ଯେ ଦୁଇଟା ଟ୍ରିଟମେଣ୍ଟ ପ୍ଲାଣ୍ଟ, ତନ୍ମଧ୍ୟରୁ ଗୋଟେ ବୈଜାମୁଣ୍ଡା ଗୋଶାଲା ପାଖ ବୈଜାମୁଣ୍ଡାରେ ଅପନ୍ତା ହେଇ ପଡ଼ିଛି। ତତ୍କାଳୀନ ଠିକାଦାର ଛାଡ଼ିକି ପଳେଇଲା, କୋଟି କୋଟି ଟଙ୍କା ପାଣିରେ ପଡ଼ିଗଲା, କିନ୍ତୁ ସରକାର ଧରି କିଛି କହୁନାହାନ୍ତି। ଦୁର୍ଭାଗ୍ୟକୁ ସିଏଜି ଯେଉଁ ତଦନ୍ତ କଲା, ତାର ଯାଞ୍ଚରେ ଧରା ପଡ଼ିଛି କଥା ଅଛି। ବର୍ତ୍ତମାନ ରାଜ୍ୟ ପାଖରେ ଏହାର ଜବାବ ନାହିଁ। ଏଥିପାଇଁ କିଏ ଦାୟୀ ହେବ, ଅଧିକାରୀ ନା ରାଜନୀତି ସ୍ତରରେ ତାର ଖୋଲତାଡ଼ ହେବା କଥା, ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏଥିପାଇଁ ଉତ୍ତରଦାୟୀ କରିକି ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଜଳ ଯୋଗାଣକୁ ନେଇ ଅଭିଯୋଗ ପରେ ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ମଧ୍ୟ ସ୍ଥିତି ସଙ୍ଗୀନ, କିନ୍ତୁ ବାବୁମାନେ ବେଫିକର। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।